Everyone, welcome and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ, ସେମିତି ଭଲ ରୁହନ୍ତୁ। ଆଜ୍ଞା, ଆଜିକାଲି ଯେଉଁ ଖରା ହେଲାଣି ଆପଣମାନେ ଦେଖୁଥିବେ, ସକାଳ 7ଟା 8ଟା ବେଳକୁ ଘରୁ ବାହାରିଲା ବେଳକୁ ମୁହଁ ପୁରା ପୋଡ଼ି ଯାଉଛି ଆଉ 12ଟା ବେଳକୁ କୁହନ୍ତିନି, ପୁରା ସିଝିଗଲା ଭଳିଆ ଲାଗୁଛି ଖରାଟା। ତ ଆପଣମାନେ ଅଯଥାରେ ବାହାରକୁ ଯାଆନ୍ତୁନି, ଯେତିକି କାମ ପଡ଼ିଲେ ହିଁ ଯାଆନ୍ତୁ। ଫ୍ରୁଟ୍ସ ଖାଆନ୍ତୁ, ଦହି ପାଣି, ଲସି, ଆଖୁ ରସ ଯାହା ବି ପାଉଛନ୍ତି ପିଅନ୍ତୁ, ନିଜକୁ ହାଇଡ୍ରେଟ୍ ରଖନ୍ତୁ ସବୁବେଳେ। ଆଉ ବାକି ରହିଲା, ଆମର ଯେହେତୁ ଏକ୍ଜାମ୍ ସରିଯାଇଛି, ଆମେ ସାଙ୍ଗମାନେ ଭାବିଥିଲୁ କିଛି ଗୋଟେ ବୁଲିବାକୁ ଯିବୁ, କୁଆଡ଼େ ପ୍ଲାନ୍ କରିବୁ। ଆଉ ଏ ଖରା ଦେଖିକି ବହୁତ ଦିନ ହେଲାଣି ଯାଇନଥିଲୁ ବି। ଫାଇନାଲି ଆଜି ଡିସାଇଡ଼୍ କଲୁ ଯିବୁ ୱାଟର ପାର୍କ। ଦେଖିଲୁ କେଉଁଠିକି ଯିବୁ, ଦେନ୍ ଭାବିଛୁ ବାଙ୍କିରେ ଗୋଟେ ନୂଆ ଖୋଲିଛି SSB kingdom, ସେଇଠିକି ଯିବୁ ବୋଲି। ତ ଆଜି ଯେହେତୁ ସାଟର୍ଡେ, ଭାବିଲୁ ଆଜି ଯିବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆମେ ସବୁ କେମିତି ଯାଉଛୁ, କ'ଣ ମଜାମସ୍ତି କରୁଛୁ ସବୁକିଛି। ଆଉ ତାଙ୍କ ଡିଟେଲ୍ସଟା ମୁଁ ଆସିଲା ପରେ ଆପଣଙ୍କୁ ଜଣେଇଦେବି। ଏବେ ବାଜିଛି ସକାଳର 7ଟା ଆଉ ଯେଉଁ ରେଟ୍ର ଖରା ହେଲାଣି, ଏବେଠୁ ହିଁ ଡର ଲାଗିଲାଣି। ସେଥିପାଇଁ ଆମେ ସକାଳୁ ଜଲ୍ଦି ବି ବାହାରିକି ଯାଉଛୁ, କାହିଁକିନା ଜଲ୍ଦି ପହଞ୍ଚିଯିବାଟା ବେଟର୍। ଖରା ହେଇଯିବ, ଖରାରେ ଯାଇପାରିବୁନି ଆଉ। ତ ଚାଲନ୍ତୁ ଯିବା, ଦେଖିବା। ବ୍ଲଗ୍ର ଲାଷ୍ଟ ଯାଏ ରୁହନ୍ତୁ ଆଉ କେତେ ମଜାମସ୍ତି ଆମେ କରୁଛୁ। ଆଜି ତ ବୋବାଲ ହେବ ପୁରା। ଭିଡ଼ିଓଟା ବି ବହୁତ ବଢ଼ିଆ ହେବ ଆଜି। ଦେଖନ୍ତୁ ଆପଣମାନେ ଲାଷ୍ଟ ଯାଏଁ। ଯଦି ଭଲ ଲାଗିଛି, then don't forget to like, share and subscribe to my channel. ଚାଲନ୍ତୁ ଯିବା, ଦେଖିବା। ମୁଁ ବାହାରେ ବାହାରି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ କୁହ, ହ୍ୟାଲୋ ହ୍ୟାଲୋ। ଚାଲନ୍ତୁ ଯିବା ୱାଟର ପାର୍କ ବୁଲିବା ପାଇଁ। ହଁ, ଆମେ ଅଧା ବାଟରେ ରହିଛୁ, ଭୋକ ଲାଗିଲା, ସକାଳୁ କିଛି ଖାଇନୁ, ଦହିବରା ଖାଇବା ପାଇଁ। ତମକୁ କ'ଣ କହିବାର ଅଛି? କେମିତି ଲାଗୁଛି ଏ ଟ୍ରିପ୍ଟା?
ବଢ଼ିଆ ଲାଗୁଛି।
ତମେ କ'ଣ କହିବାକୁ ଚାହିଁବ? ହଉ, ଚାଲନ୍ତୁ ଆଗ ଏବେ ଖାଇବା। ଖରାଦିନେ ଦହିବରା ଖାଇକି ପେଟ ଥଣ୍ଡା କରିଦେବା।
କେମିତି ଲାଗୁଛି ଦହିବରା, ରୂପାଲି?
ଭଲ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଯାହା ମିଳୁଛି ସେଇଥିରେ ଆଡ଼ଜଷ୍ଟ କରିଦେବୁ, ଭୋକ ଟାଇମ୍ ନା।
କେମିତି ଲାଗୁଛି ଲିପ୍ସା?
ଆମେ ଦହିବରା ଖାଇଦେଲୁ, ପେଟଟେ ଆତ୍ମା ଶାନ୍ତି ହେଇଗଲା। ଏବେ ଏଇଠୁ ଚାଲିବୁ, ଡାଇରେକ୍ଟ ୱାଟର ପାର୍କରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଚାଲ।
ୟୋ।
ଚାଲ, ଜଲ୍ଦି ଜଲ୍ଦି ପିଅ। ତମକୁ କେମିତି ଲାଗିଲା ଦହିବରା?
ବଢ଼ିଆ ଲାଗିଲା।
ଭଲ ଲାଗିଲା? ମୋତେ ଭଲ ଲାଗିଲାନି, ବହୁତ କଣ କହିଲେ, ଫିକା ଫିକା ଥିଲା।
ସାମ୍ନାରେ ସାମ୍ନାରେ ଅଛନ୍ତି, କହିବାକୁ ପଡ଼ିବ।
ନା, ମୁଁ କହିଦେବି, ଭଲ ତ ଲାଗିଲାନି। ଆଉ ତୋତେ ଭଲ ଲାଗିଲା?
ବଢ଼ିଆ ଲାଗିଲା।
ମୋତେ ଭଲ ହଉ, ଯାଅ ଯାଅ।
ଭଲ ଲାଗିଲା, ମାନେ କମ୍ପାରିଜନ। ସେଥିପାଇଁ ଭଲ।
ଯାଅ। ହଉ, ଆମେ ଚାଲିଲୁ, ସେଇଠି ପହଞ୍ଚିଲେ ଦେଖିବୁ। ବାଏ। ବଢ଼ିଆ ଜାଗା ଅଛି, ଆସନ୍ତୁ ବୁଲିକି ଯିବେ। ଆଇଲା ଲୋ, ଆଇଲା, ଆମେ ଆସିକି ପହଞ୍ଚି ଗଲୁ ଲୋ। ଚାଲ ଚାଲ ଯିବା, ଚାଲ। ରିସର୍ଟ ଏଣ୍ଟ୍ରି ଓ ରେଡି। ଓ ଆଜି ପୁରା ଧୂଆଁ ହବ, ଧୂଆଁ। ଓ ଚାଲନ୍ତୁ ଭିତରକୁ ଯାଇକି ଆମେ ଦେଖେଇବା। ଏବେ ଆସିକି ଏଇଠି ପହଞ୍ଚିଗଲୁ। ଏବେ ଚାଲନ୍ତୁ ଟିକେଟ୍ ବୁକ୍ କରିବା। ଚାଲନ୍ତୁ ଆଗ ଟିକେଟ୍ କରିବା। ଟିକେଟ୍ ପ୍ରାଇସ୍ କେତେ ପର ପର୍ସନ୍? ଚାରିଟା ଦିଅ।
ଆଉ ସବୁ ଇଏ ସ୍ଲାଇଡ୍ ସବୁ ଫ୍ରି ରହିବ ତ?
ଆଚ୍ଛା, ହଉ। ଆଉ କଷ୍ଟ୍ୟୁମ୍ ଆଉ ଫୋନ୍? ନାଇଁ, କଷ୍ଟ୍ୟୁମ୍ ଆଉ ଫୋନ୍ ଲକର୍ ଆପଣଙ୍କର? ନାଇଁ, ଆପଣ ଦେବେ ତ? ଓ, ସେଇଟା ଅଲଗା ପେମେଣ୍ଟ ହବ?
ସେଟା ପେମେଣ୍ଟ କଲେ ଫେରିଲେ ସେଟା ପୁଣି ପଇସା ରିଟର୍ନ କରିଦେବେ ତ?
ଆମର ଟିକେଟ୍ ଏବେ ହେଇଗଲା। ଆମେ ସିଏ ଗୋଟେ ବ୍ୟାଣ୍ଡ ଦେବେ, ସେଇଟା ଲଗେଇବା, ଭିତରକୁ ଯିବା, ଚାଲନ୍ତୁ।
ଆରେ ସତରେ ଯୋଉ ନୂଆ କନସେସନ ଦଉଛି ବ୍ଲଗର୍ସ।
ହଁ, କନସେସନ୍ ଥାଏ। ହଁ, ଏଟା ହେଇଗଲା, ଚାଲ।
ଯାହା ହବ ଫ୍ରି ସବୁ ଉଠେଇବା କଥା ନା।
ଆମକୁ ବ୍ୟାଣ୍ଡ ଦେଇଦେଲେ, ଆମେ ଲଗେଇଦେଲୁ। ଚାଲନ୍ତୁ ସେ ଭିତରକୁ ଯିବା। ଆଉ ଟିକେଟ୍ ପ୍ରାଇସ୍ ତାଙ୍କର ନର୍ମାଲି ମଣ୍ଡେ ଟୁ ଫ୍ରାଇଡେ ରହୁଛି 550, ୱିକେଣ୍ଡସରେ 650। ଆଜି ଯେହେତୁ ସାଟର୍ଡେ ଅଛି, ସେମାନେ 650 ନେଇଛନ୍ତି। ତ ଚାଲନ୍ତୁ ଯିବା ଭିତରେ, ଦେଖିବା, ଚେଞ୍ଜ କରିବା, କ'ଣ ସବୁ ଅଛି। ଚାଲନ୍ତୁ, ହେଉଛି ତାଙ୍କ ଏଣ୍ଟ୍ରି, ଚାଲନ୍ତୁ। ବାহ, ଆମେ ଫାର୍ଷ୍ଟ ଆସିଛୁ, କିଏ ନାହାନ୍ତି ଦେଖୁଛନ୍ତି, ଫାର୍ଷ୍ଟ ଆମେ। ବାহ, ଚାଲନ୍ତୁ ଆମେ ଆଗ ସବୁ ଦେଖିଦେବା, ତାପରେ ତାଙ୍କର ଲକର ରୁମ୍ କେଉଁଠି ଥିବ ସେଇଠିକି ଯିବା। ଆମେ ଆଗ ଆପଣଙ୍କୁ ରିସର୍ଟ ଦେଖାଇ ଦେଉଛୁ। ଦେଖନ୍ତୁ, ସେଇପଟେ ଏଣ୍ଟ୍ରି କରିବେ, ଏପଟେ ଆସିଲେ ଏଇଠି ଲେଖା ହେଇଛି I love Odisha. ଏଇଟା ୱେଭ୍ ଅଛି, ସେଇଠି ତାଙ୍କର ରାଇଡ୍ ଗୁଡ଼ାକ ଅଛି ଆଉ ଏପଟେ ବି ରାଇଡ୍ ଅଛି। କଷ୍ଟ୍ୟୁମ୍ ଦେଇ ଦେଇଛନ୍ତି, ଏବେ ଏଇଟା ଚେଞ୍ଜ କରିବା। ଲକର୍ ଦେଇଛନ୍ତି, ଲକର୍ରେ ରଖିବା ଯାହା ଫୋନ୍ ହେରିକା ଆମର ଅଛି, ସେସବୁ ରଖିବୁ।
ଫୋନ୍, ପଇସା।
Then ପଇସା ବି ଅଛି, ରଖିବୁ। ଦେନ୍ ହଁ, ଲକ୍ଷେ ଟଙ୍କା ଅଛି, ଲକ୍ଷେ ନାହିଁ, ମୋ ପାଖରେ ତ 2.5 ଲକ୍ଷ ଟଙ୍କା ଅଛି, ରଖିବୁ, ନହେଲେ କାଳେ ଚୋରି କରିଦେବେ, ସେଥିପାଇଁ। ଯିବା, ଚାଲନ୍ତୁ ଆଗକୁ ଭିତରକୁ ଯିବା। ଚେଞ୍ଜ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଚାଲ, ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛୁ। ଏଇଠି ଦେଖନ୍ତୁ ଆମ କଷ୍ଟ୍ୟୁମ୍। ଏଇଠି ରହିଲା ଆମ ଲିପ୍ସା ମ୍ୟାଡ଼ାମ୍। ଆଜ୍ଞା, ରିସର୍ଟରେ କିଏ, ମାନେ ୱାଟର ପାର୍କରେ କିଏ ବି ଆସିନାହାନ୍ତି, ଆମେ ଫାର୍ଷ୍ଟ। ଚାଲନ୍ତୁ, ଆମେ ପୁରା ରିସର୍ଟ ବୁକ୍ କରିଛୁ, ପୁରା ଘୋ ଘା କରିବୁ। ସେଇଟା ହେଉଛି ୱେଭ୍ଟା, ଏଇଟା ହେଉଛି ନର୍ମାଲ ସ୍ଲାଇଡର ଯେଉଁ ସେଇଟା, ଆଉ ଏଇଟା ହେଉଛି ତାଙ୍କର ମେନ୍ ସ୍ଲାଇଡର ଯେଉଁଟା ସେଇଟା। ଚାଲନ୍ତୁ ଦେଖାଉଛି।
ଏଇଟା ହେଉଛି ମେନ୍ ସ୍ଲାଇଡର ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅଛି ସେଇଠି। ଆଉ ଏଇଠି ଏଗୁଡ଼ାକ ଛୋଟ ପିଲାଙ୍କର ଜଙ୍ଗଲ ଖେଳନା ଭଳିଆ ଅଛି, ଏଇଠି ସବୁ ଅଛି। ଚାଲନ୍ତୁ ଯିବା ଡେଇଁବା ଆଉ। ଓ, କେମିତି ଲାଗିଲା? ଆବେ ହାତ ଫାତ ଛିଣ୍ଡେଇ ଦେଲା। ଓ, କି ମଜା! ଚାଲନ୍ତୁ, ଗୋଟେ welcome drinks ଥିଲା, ଆମେ ଆସିଲା ବେଳକୁ ତାଙ୍କର ହେଇନଥିଲା, ତ ସେ ଏବେ ଆମକୁ କହିଲେ। ସେ ଯାଉଛି, ସେ welcome ଡ୍ରିଙ୍କସଟା ଆଣିବା, କ'ଣ ଦେଉଛନ୍ତି ଦେଖିବା। ଆସୁନା, ଆସେ, ସେଇ welcome ଡ୍ରିଙ୍କଟା ଆଣିବା, କ'ଣ ଦେଉଛନ୍ତି, ତାପରେ ଆଉଥରେ ଖେଳିବା, ଡେଇଁବା। ଚାଲନ୍ତୁ। ତାଙ୍କର welcome drink ତା କ'ଣଟା ଅଛି welcome ଡ୍ରିଙ୍କରେ? କ'ଣ ଦହିର ପାଣି ଅଛି। ନିଅ।
ଦହି ପୁଦିନା।
ହଁ, କି ଖରା ହଉଛି! ବଢ଼ିଆ ଟେଷ୍ଟ ଅଛି ଆଜ୍ଞା। କେମିତି ଲାଗିଲା welcome drink? ଡ୍ରିଙ୍କରେ ଗୋଟେ କ'ଣ ସିକଞ୍ଜି ଦେଇଥିଲେ, ଭଲ ଥିଲା, ବଟ୍ ରାଗ ଥିଲା ନା, ମୁଁ ତ ରାଗ ଖାଇନି, ବଟ୍ ବହୁତ ଭଲ ଥିଲା। ଏବେ ଆଉଥରେ ଯିବା ଡେଙ୍ଗା। ଚାଲ, ରେଡ଼ି ତ ଡେଇଁବା ପାଇଁ? ରେଡ଼ି ନାଇଁ? ଆବେ ଚାରି ଗ୍ଲାସ୍ ପରା ପିଇଲୁ, ରେଡ଼ି ନା? ହୁଁ, ଚାଲ। ଚାଲନ୍ତୁ, ଆଉ ଗୋଟେ ରାଇଡ୍କୁ ଯିବା। ଏଇ ପାଣି, ଏଇ ଯୋଉ ବଡ଼ଟା ଅଛି ତାଙ୍କର ମେନ୍ ରାଇଡ୍ ଏଇଟା, ଏଇ ପାଣିଟା ବହୁତ ଗରମ ଅଛି। ସେପଟେ ଯୋଉ ଛୋଟ ରାଇଡ୍, ସେ ପାଣିଟା ଥଣ୍ଡା ଅଛି। ଆମେ ଏବେ ସେପଟକୁ ଯିବା, ଚାଲ। ମୁଁ ଏଇଠି ଉଠି ପାରୁନି। ପ୍ରଜ୍ଞା, ଟିକେ ଫୋନଟା ଧରିବ ଏମିତି। ଆମେ ଏବେ ଛୋଟ ରାଇଡ୍କୁ ଯିବା, ସେଇଠି ପାଣି ପୁରା ଥଣ୍ଡା ଅଛି। ଚାଲ ଆସ। ଯାଉଛି। ଏଇ ଯୋଉ ଛୋଟ ରାଇଡ୍ ଅଛି ନା, ତାର ପାଣି ବହୁତ ଅଳ୍ପ ପାଣି ଅଛି ଅବଶ୍ୟ, ପୁରା ଥଣ୍ଡା। ଏଇଟା ବଢ଼ିଆ ମଜା ବି ଲାଗୁଛି। ମୁଁ ରାଇଡ୍କୁ ଯାଉଛି ଏବେ। ପୁରା ମଜା आ गया ଗାଇସ୍।
ଆସିଲା, ଆସିଲା, ଆସିଲା।
ସବୁଠୁ ବେଷ୍ଟ ଗୋଟେ ଜିନିଷ ଦେଖି, ଯୋଉ ଛୋଟ ପାର୍କଟା, ସେଇଟାରେ ସିଡ଼ିରେ ଚଢ଼ିକି ଆସିଲା ପରେ କି ପାଣିଟା ପଡୁଛି, କି ଥଣ୍ଡା ପାଣି! ଆହା। ଓ ସାଙ୍ଗମାନେ, କି ମଜା! ର ଯାଉଛି। ଓ, ଏଇଠି ଦେଖନ୍ତୁ, ଏଇଟା ପାଣି ପଡ଼ିବ। ସେ ବାଲ୍ଟିଟା ଯୋଉ ଦେଖୁଛନ୍ତି, ସେଇଟାରେ ପାଣି ପଡ଼ିବ। ପଡ଼ିଲା। କିନ୍ତୁ ଲିପ୍ସାକୁ ପଚାରିବା ବାକି କେମିତି ଲାଗିଲା। ଏଇ ଏଇ, କେମିତି ଲାଗିଲା? ତ ଆପଣମାନେ ଦେଖିଲେ, ଆମେ ଗୋଟେ 2 ଘଣ୍ଟା ହେଲାଣି ପୁରା। ଫାର୍ଷ୍ଟ ଆମେ ଆସିଥିଲୁ ୱାଟର ପାର୍କକୁ, କିଏ ବି ଆସିନଥିଲେ। ଗାଧଉଛୁ ଗାଧଉଛୁ, ଏବେ କେତେ ଲୋକ ଆସିଲେଣି, ଆମକୁ ଦେଖାଉଛି, ଚାଲନ୍ତୁ। ଆହା। କେତେ ଛୋଟ ଛୋଟ ପିଲା ଗୁଡାକ ବି ଖେଳୁଛନ୍ତି ସେଇଠି ରେଞ୍ଜ। ଆଉ ସବୁଠୁ ବେଷ୍ଟ ପାର୍ଟ ହଉଛି ଏଇଟା। ଆଜ୍ଞା, ବହୁତ ମଜା ମସ୍ତି ହେଇଗଲା। ଏବେ ଟିକେ ଲାଷ୍ଟ ପାଣିରେ ବୁଡ଼ିକି ଯିବା, ଲଞ୍ଚ କରିବା, ତାପରେ ଘରକୁ ବାହାରିବା। ଆଉ ଆଙ୍କର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଘରକୁ ଗଲେ ଜଣେଇଦେବି, କେତେ ଟଙ୍କା କ'ଣ ନେଉଛନ୍ତି ଆଉ କେମିତି କ'ଣ ସିଷ୍ଟମ୍ ଅଛି ସବୁ କିଛି। ଏବେ ଟିକେ ଆଉ ଟିକେ ସମୟ ରହୁଛି, ବାହାରିବା। ଆକ୍ଚୁଆଲି ବାହାରିବାକୁ ଇଚ୍ଛା ହଉନି। ଚାଲନ୍ତୁ ଯିବା।
ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ, କେତେ ମଜାମସ୍ତି ଆମେ କରିଛୁ, କେତେ ପାଣିରେ ଡେଇଁଛୁ। ତ ମୁଁ ତେଲ ଲଗେଇକି ଯାଇଥିଲି ଗଲାବେଳକୁ, ଏବେ ଆସିକି ମୁଣ୍ଡ ଧୋଇକି ଗାଧେଇ ସାରିଛି। ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ କହିଦେଉଛି। ତାଙ୍କର ମଣ୍ଡେ ଟୁ ଫ୍ରାଇଡ଼େ ରହୁଛି 550, ଆଉ ୱିକେଣ୍ଡ 2 ଦିନ ସାଟର୍ଡେ ସଣ୍ଡେ 650 ରହୁଛି। ଆଣ୍ଡ ଏକ୍ସଟ୍ରା ଲକର୍ ଚାର୍ଜ ଆଉ କଷ୍ଟ୍ୟୁମ୍ ଚାର୍ଜ ଆପଣଙ୍କୁ ପଡ଼ିବ। କଷ୍ଟ୍ୟୁମ୍ ପର୍ ପର୍ସନ୍ ₹50 ରହୁଛି। ଆପଣ ₹100 ଡିପୋଜିଟ୍ କରିବେ। କଷ୍ଟ୍ୟୁମ୍ ଯେତେବେଳେ ଆପଣ ତାଙ୍କୁ ରିଟର୍ନ କରିବେ, ସେମାନେ ଆଉ ₹50 ଆପଣଙ୍କୁ ରିଟର୍ନ କରିଦେବେ। ଆଉ ଲକର୍ ଚାର୍ଜ ବି ସେଇ ₹50 ରହୁଛି। ଆପଣ ₹100 ଡିପୋଜିଟ୍ କଲେ, ଲକର୍ ତାଙ୍କୁ ରିଟର୍ନ କଲାବେଳେ ଲକର୍ ଚାବିଟା ସେମାନେ ଆଉ ₹50 ଆପଣଙ୍କୁ ରିଟର୍ନ କରିଦେବେ। ଦେନ୍ ଏମିତି ଥିଲା। ଆଉ ମୁଁ ରେକମେଣ୍ଡ କରିବି ଯେ ଆପଣ ନିଜ ଡ୍ରେସ୍ ନେଇକି ଯାଆନ୍ତୁ ଭାରି। ସ୍ପୋର୍ଟସ୍ ଡ୍ରେସ୍ ଥିବ ଅବଶ୍ୟ ସମସ୍ତଙ୍କ ପାଖରେ, ସେଇଥିରୁ ନେଇଯାଆନ୍ତୁ, ବେଟର୍ ହେବ ଆପଣଙ୍କ ପାଇଁ, କାହିଁକିନା ସେଇ କଷ୍ଟ୍ୟୁମ୍ ବହୁତ ଜଣ ପିନ୍ଧୁଛନ୍ତି। କାହାର ଯଦି ସ୍କିନ୍ ପ୍ରୋବ୍ଲେମ୍ ଥିବ କିଛି, ତ ବେଟର୍ ଆପଣ ନିଜର ନେଇକି ବି ଯାଇପାରିବେ। ସେମାନେ ସେଇଟା ଆଲାଉଡ଼ କରୁଛନ୍ତି କି ଆପଣ ନିଜର କଷ୍ଟ୍ୟୁମ୍ ନେଇକି ପିନ୍ଧିପାରିବେ। ଆଉ ଲକର୍ ସେମିତି ଆପଣଙ୍କ ପାଖରେ ଯଦି କିଛି ନଥିବ କଷ୍ଟଲି ଜିନିଷ, ଲକର୍ ନେବା କିଛି ଦରକାର ନାହିଁ। ଫୋନ୍ କଭର୍ ସେମାନେ ଦେଉଛନ୍ତି, ଯେମିତି ପାଣି ନ ପଶିବା ପାଇଁ। ସେ ଫୋନ୍ କଭର୍ ଗୋଟେ କିଣିଦେବେ, ଫୋନ୍ ରଖିଦେବେ, ଆଉ ଲକର୍ର କିଛି ଦରକାର ବି ନଥିବ। ଆଉ ଦେନ୍ ବାକି ରହିଲା ବାସ୍ ସେତିକି ଥିଲା। ଆଉ ମୁଁ ତ ଆଜ୍ଞା ଲୋକେସନ୍ ଜାଣିନି, ବଟ୍ ଫିର୍ ବି ଆମେ ଯେହେତୁ ଗୁଗଲ୍ ମ୍ୟାପ୍ ଦେଖିକି ଯାଇଥିଲୁ, ମୁଁ ଯେତିକି ଜାଣିଲି, ଗୋଟେ ବାଙ୍କି ଯେଉଁମାନେ ଜାଣିଥିବେ ଜାଣିପାରିବେ, ଯେଉଁମାନେ ଜାଣିନଥିବେ ଟିକେ ଗୁଗଲ୍ ମ୍ୟାପ୍ କରିକି ଯିବେ। ବଟ୍ ଗୋଟେ ଆସିବ ସୁବର୍ଣ୍ଣପୁର ବ୍ରିଜ୍, ତଳେ ମାନେ ନଦୀଟା ଉପରେ ବ୍ରିଜ୍ ଗୋଟେ। ସେଇ ବ୍ରିଜ୍ର ଜଷ୍ଟ ଟିକେ ଆଗକୁ ଗଲେ, 1 କିଲୋମିଟର କି 2 କିଲୋମିଟର କ୍ରସ୍ କରିକି ଗଲେ ଆପଣଙ୍କୁ ମିଳିଯିବ ସେଇ SSB kingdom. First ଆସିବ ତାଙ୍କର ରିଜର୍ଟ ଏଣ୍ଟ୍ରି। ସେଇଟାରେ ଆମେ ଆକ୍ଚୁଆଲି ଜାଣିପାରିଲୁନି, ସେଇଟାରେ ପଶିଗଲୁ। ଦେନ୍ ସେମାନେ କହିଲେ ଏଇଟା ନେଇ ଆସିକି ପୁଣି ଆଗକୁ ଗଲେ ଟିକେ 100 ମିଟର ଆଗକୁ ତାଙ୍କର ଆଉ ଗୋଟେ ରହୁଛି। ଦୁଇଟା ତାଙ୍କର ଅଛି, ଗୋଟେ ରିଜର୍ଟ ଅଛି ଆଉ ଗୋଟେ ପାର୍କ ଅଛି। ଆପଣମାନେ ଯଦି ଚାହିଁବେ ତାଙ୍କ ରିଜର୍ଟରେ ବି ଯାଇକି ରହିପାରିବେ। ଆଉ ଦେନ୍ ରହିଲା ଆମର ତ ଏମିତି ଥିଲା। ଆମର ପର୍ ପର୍ସନ୍ ପଡ଼ିଲା 650 ଟିକେଟ୍, ଆଉ ₹50 କଷ୍ଟ୍ୟୁମ୍, ଆଉ ₹50 ଟୋଟାଲ୍ ଆମକୁ 750 ପଡ଼ିଲା ପର୍ ପର୍ସନ୍। ଆଉ ହଁ, ଆଉ ସେମାନଙ୍କର ଗୋଟେ welcome drink ରହୁଛି। ଗଲାବେଳେ ଆପଣ ଯେତେବେଳେ ଯିବେ ସେତେବେଳେ ଦେଉଛନ୍ତି ସେମାନେ ଗୋଟେ, ଆମକୁ ତ ଦେଇଥିଲେ ଗୋଟେ ଦହି ପାଣି। ଆଉ ଆପଣମାନଙ୍କୁ ଯେଉଁଦିନ ତାଙ୍କର କ'ଣ ଥିବ ସେଇଟା। ଆଣ୍ଡ ରିଟର୍ନ ଆସିଲା ବେଳେ ଗୋଟେ ମିଠା ଦେଉଛନ୍ତି। ବାସ୍ ସେତିକି ଥିଲା ଆଜିର ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଛି, then don't forget to like, share and subscribe, and I hope ଆପଣମାନଙ୍କୁ ଏ ଭିଡ଼ିଓଟା କିଛି ହେଲ୍ପଫୁଲ୍ ହେଇଥିବ ଡିଟେଲ୍ସ ଜାଣିବା ପାଇଁ। ଯଦି ହେଲ୍ପଫୁଲ୍ ହେଇଛି, ଦେନ୍ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ହଁ, ହେଲ୍ପଫୁଲ୍ ହେଇଛି। ଦେନ୍ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Till then, bye bye, take care and love you all. Thank you for watching.